ବାପା ମା ଦେଖ, ସମସ୍ତେ ଚାହିଁବେ ମୋ ପୁଅ ଇନକମ୍ କରୁ, ବାସ୍ ସଇଲା। ଆଉ ଷ୍ଟ୍ରଗଲ୍ କରୁ, ଏସବୁ କେହି ବୁଝିବେନି। 8 ବର୍ଷ ହେଲା ଭୁବନେଶ୍ୱରରେ ମୁଁ ଆସିକି ଷ୍ଟ୍ରଗଲ୍ କରୁଛି, ଆରେ ତୁ କରୁଛୁ କ'ଣ? ତ ସେଇ ସକ୍ସେସ୍ ହେଲା ପରେ ସେ ଜାଣିପାରନ୍ତି ଏହାର ଫଳଟା ଏହା। ଏ 8-9 ବର୍ଷ ଯେଉଁ ଷ୍ଟ୍ରଗଲ୍ କରିଥିଲା ମୋ ପୁଅ ହଉ କି ମୋ ମିସେସ୍, ଏଠି ମୋ ସ୍ୱାମୀ, ଏତେ 8-9 ବର୍ଷ ହେଲା ଏ ଲାଇନ୍ରେ ଷ୍ଟ୍ରଗଲ୍ କରି କରି ଆଜି ଠିକ୍ ଜାଗାକୁ ଆସିଛି। ତ ଏବେ ବୁଝିପାରୁଛନ୍ତି, ମାନେ ମୁଁ ଠିକ୍ ଲାଇନ୍ରେ ଯାଉଥିଲି। ସେଇ ଲାଇନ୍ ଜାଗାରେ ନ ପହଞ୍ଚିବା ପୂର୍ବରୁ କେହି ବୁଝିପାରିବେନି। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ହ୍ୟାଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ କଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ତୁ କ'ଣ ତୋ ଝିଅ କଥା ତୁ ଜାଣିନୁ? ହଁ, ତୁ ମୋତେ ଆହୁରି କହି ହେଉଛୁ? ଏଇ ନେଇକି ତା ପୁଅକୁ ତାଙ୍କ ଗାଁରେ ଛାଡ଼ିଦେଲା। ହ୍ୟାଲୋ, ଏ ତୁ ତୋ ଝିଅକୁ ନେଇକି ଯା, ପଛେ ଆମେ କଥାବାର୍ତ୍ତା ହେବା, ହେଲା? ଗାଁର ନାଁ ପକାନି।
କନକ ଭାଉଜଙ୍କର ଆଜି କି ଗେଟଅପ୍?
କନକ ଭାଉଜ ସବୁବେଳେ କ'ଣ ଶାଢ଼ୀ ପିନ୍ଧିକି ରହିବି? କେତେବେଳେ କ'ଣ ଗେଟଅପ୍ ନେବାକୁ ପଡ଼ିବ। ଆଉ ସବୁ ପ୍ରକାରର ଲୋକ ବି ଚାହୁଁଛନ୍ତି ଯେ ଗୋଟିଏ ଗେଟଅପ୍ରେ ଦେଖିଲେ ସିଏ ବି ଆଜି ନହେଲେ କାଲି ବୋର୍ ହେଇଯିବେ। ତ ବାଧ୍ୟ ହେଇକି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ପଡ଼ୁଛି। ତ ଏଇଥିରେ ବି ମୋତେ ଗୋଟେ ଭିଲିଆନ୍ କ୍ୟାରେକ୍ଟର କେବେ କରିନି। ହଁ, କିନ୍ତୁ କମେଡ଼ି ଭିଲିଆନ୍, ସିରିୟସ୍ ଭିଲିଆନ୍ ଟିକେ ପ୍ରୋବ୍ଲେମ୍ ହେବ। ଆଉ ରହିଲା, ବହୁତ ବଢ଼ିଆ ଫିଲ୍ମଟା, ଫୁଲ୍ ଟୁ ଫୁଲ୍ କମେଡ଼ି। ଆଉ ଆପଣମାନେ ଖୁସି ତ ଟାଇଟେଲରୁ ଜାଣିପାରୁଥିବେ, ଆପଣମାନେ 100% ଖୁସି ହିଁ ହେବେ। ଥରେ ଆସନ୍ତୁ, ଦେଖନ୍ତୁ। ଆଉ କ'ଣ ପଚାରିବା କଥା ପଚାର।
ଆଚ୍ଛା, ଏଇଠି ଆମେ ଦେଖୁଛୁ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୁଡ଼ାକ ଆସୁଥିଲା, ଆଉ କୌଣସି କପି କଣ୍ଟେଣ୍ଟ ଆମେ ପାଉନଥିଲୁ। ହଠାତ୍ କିନା ଆପଣ ୟୁଟ୍ୟୁବରୁ ଗାୟବ ଅଛନ୍ତି, କିଛି ଦିନ ହେଲା ବ୍ୟାକ୍ କରିନାହାନ୍ତି।
କିଛି ଦିନ ହେଲା ଏଇଥିପାଇଁ, ମାନେ ଟିକେ ଡିଫରେଣ୍ଟ କଣ୍ଟେଣ୍ଟ ଆଣିବା ପାଇଁ ଟିକେ ବ୍ରେକ୍ ନେବାକୁ ପଡ଼ିଲା। ତ ଆମ ମନରେ ବି ବହୁତ ଭୟ ଥାଏ, କାଳେ ଦର୍ଶକ ମାନେ ଗୋଟେ କଣ୍ଟେଣ୍ଟକୁ ବାରିଦେବେ, ଭଲ ଲାଗିବନି। ସେଥିପାଇଁ ଆମେ ବି ଡରୁ। ଆମେ ନୁହଁ ଯେ ଆମେ କରୁଛୁ, ଦର୍ଶକ ଆଜି ବିଗ୍ ଫ୍ୟାନ୍ କହିଦେଉଛନ୍ତି, କାଲି ସେମାନଙ୍କୁ ବି ଗୋଟେ ଆଶା ଥାଉଛି, ଗୋଟେ ସୁନୀଲ ଭାଇର ଗୋଟେ କଣ୍ଟେଣ୍ଟ ଆସିଲେ, ଗୋଟେ ଭଲ କଣ୍ଟେଣ୍ଟ ଆସିବ, ୱେଟ୍ କରିଥାଉଛନ୍ତି। ତ ଆମର ବି ସେତିକି ଭୟ, ଆମେ କେମିତି ଗୋଟେ ଭଲ କଣ୍ଟେଣ୍ଟ ଦେବୁ। ସେଥିପାଇଁ 3-4 ମାସ ହେଲା ବ୍ରେକ୍ ଅଛି। ଗୋଟେ ଭଲ କଣ୍ଟେଣ୍ଟ ଆସୁଛି ବହୁତ ଜଲ୍ଦି। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ହ୍ୟାଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ କଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ତୁ କ'ଣ ତୋ ଝିଅ କଥା ତୁ ଜାଣିନୁ? ହଁ, ତୁ ମୋତେ ଆହୁରି କହି ହେଉଛୁ? ଏଇ ନେଇକି ତା ପୁଅକୁ ତାଙ୍କ ଗାଁରେ ଛାଡ଼ିଦେଲା। ହ୍ୟାଲୋ, ଏ ତୁ ତୋ ଝିଅକୁ ନେଇକି ଯା, ପଛେ ଆମେ କଥାବାର୍ତ୍ତା ହେବା, ହେଲା? ଗାଁର ନାଁ ପକାନି।
ଯେ ଏଇ ଯେଉଁ କନସେପ୍ଟ
ଭାଉଜ କେତେ ଖୁସି ମ ଏଇ
ଭାଉଜ ବହୁତ ଖୁସି, ବହୁତ ଖୁସି। ବଡ଼ ପରଦାରେ କାମ କରିଛି। ମୋର ଆଗରୁ ଆଶା ଥିଲା ବଡ଼ ପରଦା, ଯେହେତୁ ଗୋଟେ ରାସ୍ତା ମିଳୁନଥିଲା, ତ ୟୁଟ୍ୟୁବ୍ ପାଇଁ ଆଜି ମୁଁ ଏଇଠି ୟୁଟ୍ୟୁବ୍ରୁ ଷ୍ଟାର୍ଟ କରିଥିଲି। ଆଉ ବହୁତ ଖୁସି ଅଛି ଆଜି ବଡ଼ ପରଦାରେ କାମ ପାଇକି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରେଡ୍ଡି ସାର୍ ଆଉ ରମେଶ ରାଉତ ଡିରେକ୍ଟର ସାର୍। ଯେହେତୁ ରମେଶ ରାଉତ ସହିତ ମୁଁ ବହୁତ ଆଗରୁ ମାନେ ଚିହ୍ନା ପରିଚୟ, ବଟ୍ କାମ ଆଉ ପରିଚୟ ଭିତରେ ବହୁତ ଫରକ ଥାଏ।
ବଡ଼ ପରଦାରେ ବଡ଼ ପାଉଣା ମିଳିଛି ନା ନାଇଁ?
ହଁ, ପାଉଣା ମିଳିଛି, କିନ୍ତୁ କହିହେବନି କେତେ ମିଳିଛି। ଭବିଷ୍ୟତରେ ନା ନା ନା, ଏତେ ଆଡ଼େ ନାହିଁ, ଏତେ ଡେଭଲପ୍ କରିନୁ, ଭବିଷ୍ୟତରେ ମିଳିବ।
ରେଡ୍ ହେଇଯିବ। ଟୋଟାଲ ମିଳିଛି ନା ମିଳିନି?
ମିଳିଛି ନା, ବିନା ପେମେଣ୍ଟରେ ଆଉ କ'ଣ ସଂସ୍ଥା ଚାଲୁଛି? ସମସ୍ତେ ପେମେଣ୍ଟ।
ଆଚ୍ଛା, ସେ ଯେଉଁ ଗାଳି ଗୁଲଜ ଭାଉଜ କେବେ ସେମିତି କନକଲତା ଆତ୍ମା ତାଙ୍କ ଦେହରେ ପଶିଯାଇନି, ତମକୁ ସେମିତି ସଦାସଦି କରିଥିବେ?
ଆମେ କାହାଠୁ ଶିଖୁଛୁ? ଆମେ ସବୁ ସ୍ତ୍ରୀମାନଙ୍କର ଯେଉଁ କିଛିଟା ଆମେ ଫଲୋଅପ୍ କରୁ, କେମିତି ସେମାନେ କଥାବାର୍ତ୍ତା, ତାଙ୍କ ଚାଲିଚଳନ, ତା କ୍ୟାରେକ୍ଟରରେ ପଶିବାକୁ ପଡ଼େ, ନହେଲେ ତ କରିହେବନି ନା। ଯାହା ବି ଆମେ ଦେଖୁଛୁ ଘଟୁଛି, ତାକୁ ଆମେ ଫଲୋଅପ୍ କରିକି ତାକୁ ସେଇ କ୍ୟାରେକ୍ଟରଟାକୁ ନିଜ ଦେହରେ ଆଡ଼୍ କରିବାକୁ ପଡ଼ୁଛି।
ତାହେଲେ ଆମେ ଯେଉଁ କନକଲତାକୁ ଦେଖୁ, ସେ ଆମ ନିଜ ଭାଉଜ, ଭାଉଜଙ୍କ ରୂପ କି ସେମିତି?
ନା ନା ନା, ସିଏ ବହୁତ ଭଲ ଆଉ ବହୁତ ସପୋର୍ଟ। ମୋ ସ୍ତ୍ରୀ ଆଜି ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଏଇଠେ। ଆମ ବାପା ମା' ବି ବହୁତ ସପୋର୍ଟ କରିଛନ୍ତି। ଆଜିକି 8-9 ବର୍ଷ ହେଲା ଏ ଲାଇନ୍ରେ, ବଟ୍ ଏ ବର୍ଷେ 2 ବର୍ଷ ହେଲା ଆପଣମାନେ ଦେଖୁଛନ୍ତି ମୋତେ।
ସ୍ୱପ୍ନ କାହାର ଥିଲା ଏ ଲାଇନକୁ ଆସିବାର, ନା ନାଇଁ ବାପା ମାଙ୍କର ଅଲଗା ସ୍ୱପ୍ନ ଥିଲା?
ବାପା ମା' ଦେଖ, ସମସ୍ତେ ଚାହିଁବେ ମୋ ପୁଅ ଇନକମ୍ କରୁ, ବାସ୍ ସଇଲା। ଆଉ ଷ୍ଟ୍ରଗଲ୍ କରୁ, ଏସବୁ କେହି ବୁଝିବେନି। 8 ବର୍ଷ ହେଲା ଭୁବନେଶ୍ୱରରେ ମୁଁ ଆସିକି ଷ୍ଟ୍ରଗଲ୍ କରୁଛି, ଆରେ ତୁ କରୁଛୁ କ'ଣ? ତ ସେଇ ସକ୍ସେସ୍ ହେଲା ପରେ ସେ ଜାଣିପାରନ୍ତି ଏହାର ଫଳଟା ଏହା। ଏ 8-9 ବର୍ଷ ଯେଉଁ ଷ୍ଟ୍ରଗଲ୍ କରିଥିଲା ମୋ ପୁଅ ହଉ କି ମୋ ମିସେସ୍, ଏଠି ମୋ ସ୍ୱାମୀ, ଏତେ 8-9 ବର୍ଷ ହେଲା ଏ ଲାଇନ୍ରେ ଷ୍ଟ୍ରଗଲ୍ କରି କରି ଆଜି ଠିକ୍ ଜାଗାକୁ ଆସିଛି। ତ ଏବେ ବୁଝିପାରୁଛନ୍ତି, ମାନେ ମୁଁ ଠିକ୍ ଲାଇନ୍ରେ ଯାଉଥିଲି। ସେଇ ଲାଇନ୍ ଜାଗାରେ ନ ପହଞ୍ଚିବା ପୂର୍ବରୁ କେହି ବୁଝିପାରିବେନି।